ଜଗନ୍ନାଥ। ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ? ଆଗରେ ସମ୍ଭାବ୍ୟ ଭୟଙ୍କର ବାତ୍ୟା ଦାନା। ଲୋକେ ଆର୍ତ୍ତଚିତ୍କାର କରି ଡାକୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଟିକେ ଭାବି ଦେଖନ୍ତୁ ତ, ଆତ୍ମଚିନ୍ତନ କରନ୍ତୁ ତ, ନେଡ଼ିଗୁଡ଼ ଥରେ କହୁଣିକି ଗଲା ପରେ ଏହାପରେ ଆଉ କ'ଣ ପ୍ରତିକାର ଥାଇପାରେ? ଆମେ ନିଜେ ବିପଦକୁ ଆମନ୍ତ୍ରଣ କରିସାରିଛେ, ଯେଉଁ ବିପଦକୁ ଆଉ ସାମ୍ନା କରିବାର ଶକ୍ତି ଆମ ପାଖରେ ନାହିଁ। ଏହାର ପ୍ରଧାନ କାରଣ ହେଉଛି ବୃକ୍ଷ ଛେଦନ। ଏବେ ବୃକ୍ଷରୋପଣ କରୁଛେ, ଟିକେ ଚିନ୍ତା କରନ୍ତୁ, ରାସ୍ତା କଡ଼ରୁ କେତେ କେତେ ବୃକ୍ଷ ଛେଦନ କରିଛେ। ରାସ୍ତା କଡ଼ରୁ ବଡ଼ ବଡ଼ ବୃକ୍ଷ ଗୁଡ଼ା ଛେଦନ କଲେ, ତେଣୁ ସେତିକି ପରିମାଣର ଅମ୍ଳଜାନ ମହଜୁଦ ହେବା ପାଇଁ କେତେ ବର୍ଷ ସମୟ ଲାଗିବ? ଆଉ ଏବେ ଯେଉଁ ବୃକ୍ଷରୋପଣ କରୁଛେ, ସେ ପୁଣି ସେତିକି ବଡ଼ ବଡ଼ ହେଇ ଆମକୁ ଅମ୍ଳଜାନ ଯୋଗାଇବା ପାଇଁ ସମୟ ଦରକାର। ଅଙ୍ଗାରକାମ୍ଳ ମୁକ୍ତ ବାୟୁମଣ୍ଡଳଟିଏ ସୃଷ୍ଟି କରିବା ପାଇଁ ସମୟ ଦରକାର ହେଉଛି। ତେବେ ନିଶ୍ଚିତ ଭାବରେ ଯେହେତୁ ଆମେ ଏସବୁ କରିଯାଇଛେ, ସବୁଜ ବନାନୀ ନଷ୍ଟ କରିଛେ, ରାସ୍ତା କଡ଼ରୁ କେତେ ବଡ଼ ବଡ଼ ବୃକ୍ଷ ସବୁ ହଣା ଖାଇଯାଇଛନ୍ତି ଏବଂ ସେତିକି ପରିମାଣର ବୃକ୍ଷ ବଡ଼ ବଡ଼ ହୋଇ ଶୁଦ୍ଧ ଅମ୍ଳଜାନପୂର୍ଣ୍ଣ ବାୟୁମଣ୍ଡଳ ସୃଷ୍ଟି କରିବାକୁ ଆମକୁ ସମୟ ଲାଗିବ। ତେଣୁ ଏଥିରୁ ବିରତ ହୋଇ ଯାହା ଲଗାଉଛେ, ଆଉ ଏଣିକି ବୃକ୍ଷ ଛେଦନ କରନ୍ତୁ ନାହିଁ। ବଡ଼ ବଡ଼ ବିପଦର ମଧ୍ୟସ୍ଥଳରେ ଆମେ ଆସିକି ପହଞ୍ଚି ଯାଇଛେ। ତେଣୁ ଯାହା ତାକୁ ସମାଧାନ କରିବାକୁ ହେଲେ ସେଇଠୁ ଆଉ କୌଣସି ଗଛ ଛେଦନ ନ କରି ଏଣିକି ବୃକ୍ଷ ରୋପଣ କରିବା ଉଚିତ।